ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସରୁ ଆସିଛି ବଡ଼ ଖବର। କ୍ୱାର୍ଟରରେ ପହଞ୍ଚିଲେ ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସର ମହିଳା ସିଙ୍ଗିଲ୍ସ ବ୍ୟାଡମିଣ୍ଟନରେ ଭାରତ ବିଜୟୀ ହୋଇଛି। କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆକୁ ହରାଇଲେ ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି। ଭାରତ ବିଜୟୀ ହୋଇଛି ମହିଳା ସିଙ୍ଗିଲ୍ସ ବ୍ୟାଡମିଣ୍ଟନରେ। ଟୋକିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ପହଞ୍ଚାଇଛନ୍ତି ଭାରତର ପିଭି ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ଖେଳାଳି ମିଆକୁ ହରାଇଲେ ସିନ୍ଧୁ। ପ୍ରି କ୍ୱାର୍ଟରକୁ 21-15, 21-13 ସେଟ୍ରେ ଜିତି ସିନ୍ଧୁ ଏହି ବିଜୟ ହାସଲ କରିଛନ୍ତି ଏବଂ ବର୍ତ୍ତମାନ କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଛନ୍ତି ଭାରତର ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ଆଜି ଦେଶବାସୀଙ୍କ ନଜର ରହିବ ବକ୍ସିଂ କୁଇନ୍ ମେରି କମ୍ଙ୍କ ଉପରେ। କ୍ୱାର୍ଟର ଫାଇନାଲରେ ରିଙ୍ଗକୁ ଓହ୍ଲାଇବେ ମେରି। ଯଦି କ୍ୱାର୍ଟର ଫାଇନାଲରେ ବିଜୟୀ ହୁଅନ୍ତି, ତାହେଲେ ସେମିଫାଇନାଲରେ ପ୍ରବେଶ କରିବା ସହ ପଦକ ପକ୍କା କରିବେ। ସେହିପରି ପୁରୁଷ ବକ୍ସିଂର ସୁପର ହେଭି ୱେଟ୍ରେ ପ୍ରି କ୍ୱାର୍ଟର ମ୍ୟାଚ୍ ଖେଳିବେ ସତୀଶ କୁମାର। ପୁରୁଷ ସେଲିଂରେ ବିଷ୍ଣୁ ଶ୍ରବଣ ବ୍ୟକ୍ତିଗତ ଇଭେଣ୍ଟରେ ଭାଗ ନେଉଥିବା ବେଳେ ଗଣପତି କେଲପଣ୍ଡା ଏବଂ ବରୁଣ ଠକ୍କର ଡବଲ୍ସରେ ଅଂଶଗ୍ରହଣ କରିବେ। ମହିଳା ସେଲିଂରେ ଭାଗ ନେବେ ନେତ୍ରା କୁମାନନ। ତେବେ ଗଲ୍ଫରେ ଅନିର୍ବାଣ ଲାହିରି ଏବଂ ଉଦୟମାନେ ଖେଳିବେ। ସୁଇମିଂର 100 ମିଟର ବଟରଫ୍ଲାଏରେ ଭାଗ ନେବେ ସୁଇମର ସଜ୍ଜନ ପ୍ରକାଶ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଝୁଲନ୍ତା ମୃତଦେହ। ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ଆଜି ସକାଳୁ ବସ୍ଷ୍ଟାଣ୍ଡ ପରିସରରୁ ଯୁବକଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏହା କାହାର ମୃତଦେହ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାକୁ କେହି ହତ୍ୟା କରି ଗଛରେ ଟାଙ୍ଗି ଦେଇଛି ନା ସେ ଆତ୍ମହତ୍ୟା କରିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇବ 2021 ମସିହା ବାର୍ଷିକ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। 31 ତାରିଖ ଦିନ ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶିତ ହେବ। ତେବେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକ ଥିବାରୁ ଏହାର ରେଜଲ୍ଟ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31ରେ ପ୍ରକାଶ, 31 ତାରିଖ ପରେ ପ୍ରକାଶ ପାଇବ। ତେବେ ସୁପ୍ରିମକୋର୍ଟ ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଁ କହିଥିଲେ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ମାଧ୍ୟମିକ ପରିଷଦ ସୂତ୍ରରୁ ଜଣାପଡ଼ିଛି। ଯୁକ୍ତ 2 ରେଜଲ୍ଟ ଏବଂ ମୂଲ୍ୟାୟନ ପଦ୍ଧତି ନେଇ ସିଏଚ୍ଏସ୍ସି ପକ୍ଷରୁ ସୂଚନା ମିଳିଥିଲା। ଏକ୍ସପର୍ଟ କମିଟି ଦେଇଥିବା ସୂଚନା ଅନୁଯାୟୀ ଦଶମ ପରୀକ୍ଷା ମାର୍କ ଭିତ୍ତିରେ ମୂଲ୍ୟାୟନ ହେବାକୁ ନିଷ୍ପତ୍ତି ହୋଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦଶମ ବୋର୍ଡ ଏବଂ ଯୁକ୍ତ 2 ପରୀକ୍ଷା ବାତିଲ କରିଥିଲେ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସାରା ରାଜ୍ୟରେ ରେଗୁଲାର, ମୁକ୍ତ ଏବଂ ମଧ୍ୟମା ପିଲାଙ୍କୁ ମିଶାଇ 15,000ରୁ ଅଧିକ ଛାତ୍ରଛାତ୍ରୀ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ। ଏଥିପାଇଁ ସାରା ରାଜ୍ୟରେ କରାଯାଇଛି 504ଟି ପରୀକ୍ଷା କେନ୍ଦ୍ର। ସବୁ ସେଣ୍ଟରକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପଠାଯାଇଛି। ହଲ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ କର୍ମଚାରୀଙ୍କର କୋଭିଡ୍ ଟେଷ୍ଟ କରାଯାଉଛି। ପିଲାମାନେ ମାସ୍କ ପିନ୍ଧି, ହାତ ସାନିଟାଇଜ୍ କରି କେନ୍ଦ୍ରକୁ ଯିବେ। ସେଣ୍ଟରରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ।
ପିଲାଙ୍କର ମ୍ୟାଟ୍ରିକ୍ ପରୀକ୍ଷା ନିହାତି ଭାବରେ କହିପାରିବା, ରାଉରକେଲା ସହରରେ ସମ୍ପୂର୍ଣ୍ଣ ଭାବେ 6ଟି ଜାଗାରେ ପିଲାମାନଙ୍କର ପରୀକ୍ଷା ପାଇଁ ସେଣ୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ରହିଛୁ ରାଉରକେଲା ସହରର ସେକ୍ଟର 20 ST high school ପରିସରରେ। ନିଶ୍ଚିତ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆମେ ଯେଉଁଠୁ ଅଛୁ, ଆପଣ ଦେଖିପାରୁଥିବେ ପିଲାମାନେ କିଭଳି ଭାବରେ ଆସିକି ପରୀକ୍ଷା ଦେବେ। ପରୀକ୍ଷା ହଲ୍ ଭିତରେ ମଧ୍ୟ ଏବଂ କହିପାରିବା କି କରୋନା କଟକଣା ଭିତରେ ମଧ୍ୟ ପରୀକ୍ଷା ମଧ୍ୟ ଦେବେ। ତ ସେ ନେଇ କହିପାରିବା ସ୍କୁଲ କର୍ତ୍ତୃପକ୍ଷମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରିଛନ୍ତି। କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ସେ ନେଇ ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ଆଉ 2 ଦିନ ରହିଲା, ପିଲାମାନେ ମଧ୍ୟ ଆସିବେ, କରୋନା କଟକଣା ଭିତରେ ପାଠପଢ଼ା ଆରମ୍ଭ, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ପରୀକ୍ଷା ଅଛି ଆମର 30 ତାରିଖରେ। ଆମର 65 ଜଣ ପିଲାଙ୍କର ଏଠି ସେଣ୍ଟର ପଡ଼ିଛି। ତା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ପୁରା କରୋନା କଟକଣାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବେ, ମାସ୍କ ୟୁଜ୍ କରିବେ, ସାନିଟାଇଜ୍ ହେଇଯାଇଛି ଟେବୁଲ୍ ଚେୟାର ସବୁ, ଆଉ ସାନିଟାଇଜ୍ ଲଗେଇକି ବି ସେମାନେ ଇଏ କରିବେ। ତାପରେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ସମସ୍ତଙ୍କୁ ସୁବ୍ୟବସ୍ଥା କରିବା, ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି।
ଗୋଟେ ବେଞ୍ଚରେ କେତେ ଜଣ ବସିବେ? ସାମାଜିକ
ବେଞ୍ଚରେ ଜଣେ, ଗୋଟେ ଜଣଙ୍କ ପାଇଁ ବ୍ୟବସ୍ଥା ହେଇଛି। ଯେହେତୁ ଛୋଟ ବେଞ୍ଚ ଅଛି, ଆମେ ଗୋଟେ ବେଞ୍ଚରେ ଜଣକୁ ବସେଇଛୁ। ଆଉ ଗୋଟେ କ୍ଲାସ୍ରେ 12 କିମ୍ବା 13 ଜଣ। ଆମେ ଯେହେତୁ 65 ଅଛନ୍ତି, ଆମେ 5ଟା ରୁମ୍ର ବ୍ୟବସ୍ଥା କରିଛୁ। ଗୋଟେ ରୁମ୍ରେ 13 ଜଣ ପିଲା ବସିବେ।
ନିଶ୍ଚିତ ଭାବେ ଦେଖିପାରୁଥିଲେ, ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସ୍କୁଲ କର୍ତ୍ତୃପକ୍ଷ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି କିପରି ଭାବରେ ସ୍କୁଲ ପରିସରରେ କରୋନା କଟକଣାକୁ ପାଳନ ହେବ ଏବଂ ଛାତ୍ରଛାତ୍ରୀମାନେ କିଭଳି ଆସିକି ସୁରୁଖୁରୁ ଭାବରେ ପରୀକ୍ଷା ମଧ୍ୟ ଦେବେ, ସେ ନେଇ ସଜାଗ ମଧ୍ୟ ରହିଛନ୍ତି ସ୍କୁଲ କର୍ତ୍ତୃପକ୍ଷମାନେ। ରାଉରକେଲା ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
Low pressure area north Bay of Bengal में था। अभी इसका location Bangladesh coast adjoining West Bengal का पास है। As a well mark low oil, अभी वेल मार्क लो है। इसका मूवमेंट अगला 48 आवर्स में अक्रॉस वेस्ट बंगाल, झारखंड रहेगा। तो इसका प्रभाव में अगला 3 दिन तक मोस्ट ऑफ the places में हल्का से मध्यम बारिश उड़ीसा में होगा। Heavy to very heavy rainfall भी होने का चांसेस है, एक दो जगह करके मेनली रहेगा, ज़्यादा जगह में होने का चांसेस नहीं है heavy to very heavy rainfall, क्योंकि ये नॉर्थवर्ड लोकेशन में, थोड़ा सा नॉर्थवर्ड लोकेशन में इसका लो प्रेशर का लोकेशन रहेगा।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜ୍ୟରେ ବର୍ଷାର ପରିମାଣ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, ସେ ନେଇକି କ'ଣ କହୁଛି ପାଣିପାଗ ବିଭାଗ?
ଯଦି ଆମେ ଗୋଟେ କଥା କହିବା କି 19ଟି ଜିଲ୍ଲାରେ ଯେଉଁ 26% ବର୍ଷା କମ୍ ରହିଥିଲା, ଯାହା ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ତା ସେ ଗ୍ୟାପ୍କୁ ଫିଲ୍ଅପ୍ କରୁଛି। ଏ ଯେଉଁ ମୌସୁମୀ ଜନିତ କାରଣରୁ ବର୍ଷା ହେଉ କିମ୍ବା ଲଘୁଚାପ ଜନିତ କାରଣରୁ ବର୍ଷା ହେଉ, ଯାହା ମଧ୍ୟ ଚାଷୀକୁଳ ପାଇଁ ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ କଥା ହେଉଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପ ୟେଲୋମାର୍କ ଲୋ ପ୍ରେସର ମଧ୍ୟ ପରିଣତ ହୋଇଛି, ଯାହା ବର୍ତ୍ତମାନ ବାଂଲାଦେଶ ଉପକୂଳ ସଂଲଗ୍ନ ପଶ୍ଚିମବଙ୍ଗରେ ମଧ୍ୟ ରହିଛି। ତେଣୁ ଏହାର ପ୍ରଭାବ ଓଡ଼ିଶାରେ ରହିଥିବା ବେଳେ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀକୁ ମଧ୍ୟ କୁହାଯାଉଛି। କିନ୍ତୁ କଥା ହେଉଛି, ଏ ଯେଉଁ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ମଧ୍ୟ ଗତକାଲି ମଧ୍ୟ ସକାଳେ ଏଇଭଳି ମଧ୍ୟ ଚିତ୍ର ଥିଲା ଏବଂ ଖୋର୍ଦ୍ଧା, କଟକ, ପୁରୀରେ ମଧ୍ୟ ଏଭଳି ଭାବରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ରହିଛି, ତେଣୁ ସେଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ମଧ୍ୟ କୁହାଯାଇଛି। ଇଏ ରହିଛି ମୋଟାମୋଟି ପାଣିପାଗ ଅପଡେଟ୍। ତେଣୁ ପ୍ରତ୍ୟେକ ସମୟରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ସଂକ୍ରାନ୍ତରେ ମଧ୍ୟ ଅପଡେଟ୍ କରୁଛି। ଏବେ କିନ୍ତୁ କଥା ହେଉଛି, ଆକାଶ ମେଘାଚ୍ଛନ୍ନ ରହିଛି, ଅନେକ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେଉଛି। ତେଣୁ ଉତ୍ତର ଓଡ଼ିଶାରେ ମଧ୍ୟ ଏ ଯେଉଁ ବାଲେଶ୍ୱର, ତା ସାଙ୍ଗରେ ରହିଛି ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ।
ନିହାତି ପ୍ରବଳ ବର୍ଷା ନେଇକି ଆଲର୍ଟ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲା ପାଇଁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗାମୀ 3 ଦିନ ବେଶ ବର୍ଷା, ଭଲ ବର୍ଷା, ଯେଉଁ ନିଅଣ୍ଟିଆ ବର୍ଷା ନେଇକି ଚାଷୀମାନେ ଚିନ୍ତାରେ ଥିଲେ, ସେ ଚିନ୍ତା ସେମାନଙ୍କର ଦୂର ହୋଇପାରିବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ହୀରାକୁଦ ଡ୍ୟାମ୍ର 14ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 9ଟି ଏବଂ ଦକ୍ଷିଣପଟ ସ୍ପିଲୱେର 5ଟି, ଏମିତି ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି 605.54 ଫୁଟ ରହିଛି। ଏ ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,00,799 ଘନଫୁଟ ଜଳ ପ୍ରବେଶ କରୁଛି। 14ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 2,26,657 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ମୋଟ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କରିବା। ସିଧାସଳଖ ଯିବା ହୀରାକୁଦକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଜଳଭଣ୍ଡାରର ଜଳଧାରଣ କ୍ଷମତା କ'ଣ କେମିତି ଅଛି ଏବଂ ସ୍ଥିତି କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ 14ଟି ଗେଟ୍ ଖୋଲିଲା ପରେ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ହୀରାକୁଦ ଡ୍ୟାମ୍ର ଶାସନ କେନାଲ ପଟରେ ଅଛୁ। ଦେଖିପାରୁଥିବେ, ଇଏ ହେଉଛି ବାମ ପାର୍ଶ୍ୱ ଡାଇକ୍, ଯାହା ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ଶାସନ କେନାଲ, ହୀରାକୁଦ ଡ୍ୟାମ୍ର ଏକ ପ୍ରମୁଖ କେନାଲ। ଯେମିତି ହୀରାକୁଦ କେନାଲର ରହିଛି ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ବରଗଡ଼ କେନାଲ ରହିଛି ଏବଂ ସେଭଳି ଇଏ ହେଉଛି ଶାସନ କେନାଲ ରହିଛି। ଜଳ ନିଷ୍କାସନ ଯେଉଁ କରାଯାଉଛି, ବିଭିନ୍ନ କେନାଲ ଏବଂ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଏ। ଅପରପଟେ ମୁଁ ଡ୍ୟାମ୍କୁ ଦେଖାଇବାକୁ ଚାହିଁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଡ୍ୟାମ୍ ଉପରର ଦୃଶ୍ୟ ଏବଂ ଆଉ ଗୋଟିଏ ପଟେ ସିଧାସଳଖ ଦେଖନ୍ତୁ ଡ୍ୟାମ୍ ଭିତରର ଦୃଶ୍ୟ। ଡ୍ୟାମ୍ରେ ଯେହେତୁ ଜଳଧାରଣ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି ଏବଂ ଗତକାଲି ଠାରୁ ଲଗାତାର 14ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଥିଲା। ଏହାପରେ ଜଳ କମୁଛି। କର୍ତ୍ତୃପକ୍ଷ ହୁଏତ ଆଗକୁ ଯଦି ଅଧିକ ବର୍ଷା ହୁଏ, ତାହେଲେ କେମିତି ଅଧିକ ଜଳ ଜଳଭଣ୍ଡାର ରଖାଯାଇପାରିବ, ତାକୁ ଦୃଷ୍ଟିରେ ରଖି ହିଁ ଜଳ ନିଷ୍କାସନ କରୁଛନ୍ତି। ତେଣୁକରି 14ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ସିଧାସଳଖ ଦୃଶ୍ୟ ଦେଖିବେ, 14ଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଜଳ କମିଛି ହୀରାକୁଦ ଡ୍ୟାମ୍ରୁ ଏବଂ ମୁଖ୍ୟତଃ ଉପର ମୁଣ୍ଡରେ, ଯେହେତୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ଜଳ ନିଷ୍କାସନ କରାଯାଇଛି। ଆଗାମୀ ଦିନରେ ଯଦି ତଳିଆ ଅଞ୍ଚଳରେ କୌଣସି ସମସ୍ୟା ଯେମିତି ସୃଷ୍ଟି ନ ହେବ, ଦରକାର ପଡ଼ିଲେ ଯେମିତି ହୀରାକୁଦ ଜଳଭଣ୍ଡାରରେ ଅଧିକ ଜଳ ରଖାଯାଇପାରିବ, ତେଣୁକରି ଡ୍ୟାମ୍ କର୍ତ୍ତୃପକ୍ଷ 14ଟି ସ୍ଲୁଇସ୍ ଗେଟ୍ ଗତକାଲି ଖୋଲିଥିଲେ ଏବଂ ଆଜି ମଧ୍ୟ 14ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସିଧାସଳଖ ମୁଁ ଆଉ ଥରେ ପୁଣି ଦେଖାଇବାକୁ ଚାହିଁବି ସେଇ ହୀରାକୁଦ ଜଳଭଣ୍ଡାର ଦୃଶ୍ୟ। ଯଦିଓ ଜଳ କମିଛି, ଗତକାଲିଠାରୁ ଜଳ କମୁଛି, ଯେହେତୁ 14ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ଏବଂ ଆମେ ଜିଲ୍ଲା ପ୍ରଶାସନର ଯିଏ ଜରୁରୀକାଳୀନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଥିଲୁ। ଯେହେତୁ 20ଟି ଗେଟ୍ ଖୋଲିଲେ ସମ୍ବଲପୁର ସହରରେ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ, ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯେଉଁ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ଅଛି, ଯେମିତି ବାଲିବନ୍ଧାଠାରେ ରହିଛି ହାଇ ପାୱାର ପମ୍ପିଂ ଷ୍ଟେସନ, ବିନାଖଣ୍ଡିରେ ରହିଛି ପମ୍ପିଂ ଷ୍ଟେସନ, ସେଗୁଡ଼ିକୁ ଡ୍ରାଏ ରନ୍ କରି ପ୍ରସ୍ତୁତ କରି ରଖାଯାଇଛି। ଏବଂ ତଳିଆ ଅଞ୍ଚଳର ଲୋକମାନେ ଯଦି କୌଣସି ସେମିତି ପରିସ୍ଥିତି ଆସେ, ସହରର ଜଳ ଉଦ୍ବୃତ୍ତ ଜଳ ନିଷ୍କାସନ ହୋଇନପାରେ, ତାହେଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ କେମିତି ସ୍ଥାନାନ୍ତର କରାଯିବ, ସେଇଥିପାଇଁ ମଧ୍ୟ ଯେଉଁ ରିଲିଫ କେନ୍ଦ୍ର ଗୁଡ଼ିକ ପ୍ରସ୍ତୁତ କରି ରଖାଯାଇଛି। ତେବେ 14ଟି ଯେହେତୁ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ଏବେ ସେଭଳି କିଛି ପରିସ୍ଥିତି ନାହିଁ। ଯେହେତୁ 14ଟି ଗେଟ୍ରେ ସେମିତି ପରିସ୍ଥିତି ସୃଷ୍ଟି ହୋଇନଥାଏ, କିନ୍ତୁ 20ଟି ଗେଟ୍ ଖୋଲିଲେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ ଏବଂ ଏଥିପାଇଁ ଆଗତୁରା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଆଉ ଥରେ ଦେଖାଇବେ ସେଇ ଶାସନ କେନାଲ। ଗୋଟିଏ ପଟେ ଯେହେତୁ 14ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି। ଏପଟେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ଶାସନ କେନାଲର ଦୃଶ୍ୟ। ଶାସନ କେନାଲ ଦେଇ ମଧ୍ୟ ଜଳ ନିଷ୍କାସନ ହେଉଛି, ଯେହେତୁ ଚାଷ ଜମି ପାଇଁ ଜଳ କେନାଲ ଗୁଡ଼ିକରେ ଛଡ଼ାଯାଇଥାଏ। ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ବରଗଡ଼ କେନାଲ ଏବଂ ଶାସନ କେନାଲ ଦେଇ ମଧ୍ୟ
ବର୍ତ୍ତମାନ ଜଳ ନିଷ୍କାସନ ଟିକେ କମ୍ ଅଛି ଏବଂ ଯଦି ପରବର୍ତ୍ତୀ ସମୟରେ ଅଧିକ ବର୍ଷା ବି ହେଲା ଛତିଶଗଡ଼ ଉପର ମୁଣ୍ଡରେ, ତାହେଲେ ଜଳ ଧାରଣ କ୍ଷମତା ଯାହା ରହିଛି ତା ମଝିରେ ଜଳ ରଖିହେବ, ସଂରକ୍ଷିତ କରି ରଖିହେବ କିମ୍ବା ପରବର୍ତ୍ତୀ ସମୟରେ ନିଷ୍କାସନକୁ ସୁବିଧାକୁ ଦେଖି ସେଇ ହିସାବରେ ଗେଟ୍ ସଂଖ୍ୟା ବଢ଼ାଯାଇପାରେ କିମ୍ବା କମା ମଧ୍ୟ ଯାଇପାରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।
ହୀରାକୁଦରେ ପର୍ଯ୍ୟଟନକୁ ପ୍ରୋତ୍ସାହନ, ପର୍ଯ୍ୟଟକଙ୍କ ପାଇଁ ମିଳିବ ଅତ୍ୟାଧୁନିକ ସୁବିଧା। ଜାତୀୟ ସ୍ତରରେ ହାଇଲାଇଟ୍ କରିବାକୁ ମାଷ୍ଟର ପ୍ଲାନ୍। ଖୁବ୍ଶୀଘ୍ର ଆରମ୍ଭ ହେବ ଭାସମାନ ରେଷ୍ଟୁରାଣ୍ଟ, ମିଳିବ ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ସୁବିଧା। ଆରମ୍ଭ ହେବ କ୍ରୁଜ୍ ବୋଟିଂ। ଜଳଭଣ୍ଡାରରେ ହେବ ଇକୋ ଟୁରିଜିମ୍, ଟାପୁରେ ହେବ ହୋଟେଲ। 100 ଉଦ୍ୟୋଗୀଙ୍କ ପାଇଁ ଷ୍ଟୋରେଜ୍ ସ୍ପେସ୍, ପାର୍କିଂ, ଶୌଚାଳୟ, ବର୍ଜ୍ୟବସ୍ତୁ ନିଷ୍କାସନ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ସୁବିଧା ଯୋଗାଇ ଦିଆଯିବ। ହୀରାକୁଦରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ। ପରିବେଶ ପର୍ଯ୍ୟଟନ ପାଇଁ ଖର୍ଚ୍ଚ ହେବ 130 କୋଟି ଟଙ୍କା। ପର୍ଯ୍ୟଟନ, ବନ ବିଭାଗ ଏବଂ ଡବ୍ଲ୍ୟୁଡିସି ମିଳିତ ଭାବେ ପ୍ରକଳ୍ପ କରିବେ। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରେ ହେବ ମତ୍ସ୍ୟ ରୋଗ ନିରୂପଣ ଲ୍ୟାବ୍, ଯାହାକି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବାରେ ସହାୟକ ହେବ। ଗାଇଡ୍ଲାଇନ୍ ଅନୁସାରେ 31ଟି ଜୋନ୍ରେ ପ୍ରାୟ 31ଟି କେସ୍ ଚିହ୍ନଟ ହୋଇଛି। ସେହିପରି ସମଲେଇ ଯୋଜନା କାର୍ଯ୍ୟକାରୀ କରିବାକୁ ଖୁବ୍ଶୀଘ୍ର ଟେଣ୍ଡର ହେବ। ଗୋଲବଜାର ଫ୍ଲାଇଓଭର କାମ ମାସକରେ ଶେଷ ହେବ। ସମ୍ବଲପୁରରେ ସିଏମ୍ଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି।
ଆଗାମୀ ଦିନମାନଙ୍କ ଭିତରେ ଏବଂ ଏସ୍ପେସିଆଲି ଆପଣଙ୍କର କମିଂ ୱିଣ୍ଟରରେ ଆମେ କେତେଟା ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ କରିଦେବୁ, କିଛି ପ୍ରୋଜେକ୍ଟ ଆରମ୍ଭ କରିବୁ, କାହିଁକି ଟୁରିଜମରେ ବିଭିନ୍ନ ଜିନିଷ ଟାଇମ୍ ଲାଗେ। ଆମର ଯେଉଁ ମାଷ୍ଟର ପ୍ଲାନ୍ର ବର୍ତ୍ତମାନ ଯେଉଁ କି କମ୍ପୋନେଣ୍ଟସ୍ ହେଲା ଯେ ଗୋଟେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ ଏଠି ଆମେ କରିବା। ଏ ପାଣି ଏତେ ସୁନ୍ଦର ପାଣି ଅଛି, ଷ୍ଟିଲ୍ ୱାଟର, କ୍ଲିନ୍ ୱାଟର, ଏଥିରେ କ୍ରୁଜ୍ ବୋଟ୍ ଫ୍ୟାସିଲିଟିଜ୍ କରିବା, ଯେଉଁଟାକି middle class, upper middle class ଟୁରିଷ୍ଟକୁ attract କରିବ ବିଭିନ୍ନ ମେଟ୍ରୋ ସେଣ୍ଟରରୁ। ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ଏୟାରପୋର୍ଟ ହେଇଗଲାଣି, ଏଇଟା ତାକୁ ସାହାଯ୍ୟ କରିବ। ଆଉ ଏଇ ୱିଣ୍ଟରରେ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ଭିତରେ ଆମେ ଦୁଇଟା ଲକ୍ଜରୀ ବୋଟ୍ ଏଠି ଆଣି ପକେଇବୁ, ସେଇଟା ତିଆରି ଚାଲିଛି ଏବେ। ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ମଧ୍ୟ ଆମେ ଚେଷ୍ଟା କରୁଛୁ ପକାଇବା ପାଇଁ। ଗୋଟେ ବୋଟ୍ କ୍ଲବ୍ ତିଆରି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆ ଜାଗା କଲାଣି, ଜାଗା ଚିହ୍ନଟ ହେଇସାରିଲାଣି। ସେଇ ବୋଟ୍ କ୍ଲବ୍ରେ ଯେତିକି ସବୁ ଜେଟି ରହିବ, ରେଷ୍ଟୁରାଣ୍ଟ ରହିବ, ଆପଣଙ୍କର ସୋଭେନିର୍ ସପ୍ ରହିବ, ଟିକେ ପ୍ରୋମେନାଡ୍ ରହିବ ଆଲଙ୍ଗ ଦି କୋଷ୍ଟ, ତାପରେ ତାର ପ୍ରପର୍ ଫେନ୍ସିଂ ରହିବ for protection, suitable lighting, furnitures ରହିବ। ତେଣୁ ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ବୋଟ୍ କ୍ଲବ୍ ହେବ। ତାପରେ ଯେଉଁ ଜାଗା ଆମେ ବାଛିଛୁ, ସେ ସାମ୍ନାରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେ ଆଇଲ୍ୟାଣ୍ଡରେ ଆମେ ସଷ୍ଟେନେବୁଲ୍ ଇକୋ ଟୁରିଜମ୍ ପଦ୍ଧତିରେ କଟେଜେସ୍ ତିଆରି କରିବୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ରାଜଧାନୀରେ ଏଡିସ୍ ମଶା ଆତଙ୍କ, ଡେଙ୍ଗୁ ଉପରମୁହାଁ ହୋଇଥିବା ବେଳେ ହାତ ବାନ୍ଧି ବସିଛି ବିଏମ୍ସି। କାମଚଳା କାମ କାମକୁ ନୁହଁ। କିଛି ସଂଗଠନ ବି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯଦି ବିଏମ୍ସି ଆଗକୁ ଡେଙ୍ଗୁକୁ ସଠିକ୍ ଢଙ୍ଗରେ ମୁକାବିଲା ନ କରେ, ତେବେ ପରିସ୍ଥିତି ଅଧିକ ଖରାପ ହୋଇପାରେ।
ରାଜଧାନୀରେ ଏଡିସ୍ ମଶା ଆତଙ୍କ, ବ୍ୟାପୁଛି ଡେଙ୍ଗୁ, ହାତ ବାନ୍ଧି ବସିଛି ବିଏମ୍ସି। ପ୍ରତିକାର ନାହିଁ, କେବଳ ପ୍ରଚାରରେ ସୀମିତ ବିଏମ୍ସି। ଭୁବନେଶ୍ୱରକୁ ଡେଙ୍ଗୁ ଡର, ନିୟନ୍ତ୍ରଣକୁ ଆସୁନି ସ୍ଥିତି। ହେଲେ ବିଏମ୍ସି କରୁଛି କ'ଣ? ପ୍ରତିକାର ପାଇଁ ନିଜ ଆଡୁ ସେଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଉନି ବିଏମ୍ସି। କେବଳ କିଛି ସାମାଜିକ ଅନୁଷ୍ଠାନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ବିଏମ୍ସି ଏହି କାର୍ଯ୍ୟକ୍ରମକୁ ନିଜେ କରୁଛି କହି ନିଜ ପିଠି ଥାପୁଡ଼ଉଛି। 27 ତାରିଖ ସୁଦ୍ଧା ବିଏମ୍ସିର ତଥ୍ୟ କହୁଛି, ସ୍ମାର୍ଟ ସିଟିରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 421। 25 ତାରିଖରେ 391 ଜଣ ଡେଙ୍ଗୁ ରୋଗୀ ରାଜଧାନୀରୁ ଚିହ୍ନଟ ହୋଇଥିବା ବେଳେ 27 ତାରିଖ ବେଳକୁ ଆଉ 30 ଜଣ ଆକ୍ରାନ୍ତ ହୋଇ ସଂଖ୍ୟା 421ରେ ପହଞ୍ଚିଛି। କିନ୍ତୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ 26 ତାରିଖର ଯେଉଁ ତଥ୍ୟ ଦେଇଥିଲେ ତାହା ଅତି ନଗଣ୍ୟ। 25 ତାରିଖ ସୁଦ୍ଧା ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତ 427 ଥିବାବେଳେ ଭୁବନେଶ୍ୱରରୁ ଥିଲେ 267। ସେତେବେଳେ ଦିନକୁ 10ରୁ 15 ଚିହ୍ନଟ ହେଉଥିବା ବେଳେ କେବଳ ରାଜଧାନୀରେ ଦୈନିକ 40ରୁ ଅଧିକ ଚିହ୍ନଟ ହେଉଛନ୍ତି, ଯାହାକି ଏବେ ଚିନ୍ତାର କାରଣ। ତେଣୁ ଡେଙ୍ଗୁ ମୁକାବିଲା କରିବାରେ ବିଏମ୍ସି ଏକ ପ୍ରକାର ହାତ ଟେକି ଦେଇଥିବା ଜଣାପଡୁଛି। କିଛି ସର୍ଭେ କରାଯାଇଛି ଏବଂ ଆଂଶିକ କାର୍ଯ୍ୟକ୍ରମ କରି ତା ବାଟରେ ବିଏମ୍ସି। ଏବେ ସୁଦ୍ଧା 469 ସ୍ଥାନରୁ ଲାର୍ଭା ଚିହ୍ନଟ ହୋଇଥିବା ବେଳେ ମଶାବଂଶ ଓ ବୃଦ୍ଧି ଆଶଙ୍କା ଥିବା 1134 ସ୍ଥାନକୁ ସଫା କରାଯାଇଛି। ହେଲେ ବିଏମ୍ସିର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ନାହାନ୍ତି ରାଜଧାନୀବାସୀ।
ଆମେ ଫ୍ୟୁମିଗେସନ୍ ମେସିନ୍, ଯେଉଁଟାକି ଧୂଆଁ ରିଲିଜ୍ କରେ, ତା ଦ୍ୱାରା ଯେଉଁ ଆଡଲ୍ଟ ଏଡିସ୍ ମସ୍କିଟୋ ଅଛି ତାକୁ ମାରିଦିଏ। ସେଟା ପ୍ରଥମ ଜିନିଷ ଯେଉଁଟା ଆମେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ କାଉଣ୍ଟର କରୁଛୁ। ତାପରେ ସେକେଣ୍ଡ ଅଫ୍ ଅଲ୍ ଯେଉଁ ମସ୍କିଟୋ ନେଟ୍ ଅଛି, ଆଗାମୀ ଦିନରେ ଯୁବା ଉତ୍କଳ ବି ପ୍ଲାନ୍ ଅପ୍ କରୁଛି ଯେ ଯେଉଁ ବସ୍ତି ବାସିନ୍ଦା ହେଲେ ତାଙ୍କୁ ମସ୍କିଟୋ ନେଟ୍ସ ବି ନେଇ ପ୍ରୋଭାଇଡ଼ କରିବା ପାଇଁକିନା, ଆଉ ମସ୍କିଟୋ ରିପେଲେଣ୍ଟ କ୍ରିମ୍ସ ଯେଉଁଗୁଡ଼ା ଅଛି ସେଟା ବି ପ୍ରୋଭାଇଡ଼ କରିବାକୁ।
ଡେଙ୍ଗୁ ପାଇଁ ଦେଖନ୍ତୁ, ବିଏମସି କିଛି କରୁନାହାନ୍ତି। ଘୋଷଣା ଖାଲି କରୁଛନ୍ତି, କିନ୍ତୁ କିଛି କାର୍ଯ୍ୟକ୍ରମ ହେଉନି। କାହିଁ କ'ଣ କିଛି ତ ନାହିଁ। ତାଙ୍କ ଲୋକମାନେ ଆସୁଛନ୍ତି, ଖାଲି ଘାସ ଟିକେ ସଫା କରିଦେଇକି ଯାଉଛନ୍ତି, ସେତିକି, ଆଉ କିଛି ତ ନାହିଁ। ସ୍ପ୍ରେ ନାହିଁ, ଯେଉଁ ମଶାରୀ ନାହିଁ, କିଛି ନାହିଁ, ମଶା ଧୂଆଁ ବି ନାହିଁ।
ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ, କଳ୍ପନା, ବରଗଡ଼ ବ୍ରିଡ୍ କଲୋନୀ ଓ 1 ନମ୍ବର ଅଞ୍ଚଳ ସବୁଠାରୁ ଡେଞ୍ଜର ଜୋନ୍ରେ ଅଛି। ଏଠାରେ ସଫେଇ କାର୍ଯ୍ୟକ୍ରମକୁ ଜୋରଦାର କରାଯାଉଥିବା ବେଳେ ବାକି ସବୁ ଅଞ୍ଚଳ ଯଥା ପୂର୍ବଂ ତଥା ପରମ। 7 ଓ 14 ନମ୍ବର ୱାର୍ଡରେ ବୁଲୁଛି ମଶା ଧୂଆଁ ଗାଡ଼ି। ତେଣୁ ବାକି ଅଞ୍ଚଳରେ କିଭଳି ଡେଙ୍ଗୁ ନ ବ୍ୟାପିବ ସେ ନେଇ ପୁରୁଣା ଭୁବନେଶ୍ୱରରେ ଯୁବ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ସଚେତନତା ରଥ ବୁଲିବା ସହ ମଶା ଧୂଆଁ ଗାଡ଼ି ବୁଲିଛି। ହେଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ଲୋକଙ୍କୁ କେବଳ ସଚେତନ ରହିବାକୁ ପଡ଼ିବ, ମଶାରୀ ବାନ୍ଧି ଶୋଇବା ଉଚିତ ଓ ପାଣି ଜମା କରି ଘର ପାଖରେ ରଖିବା ଉଚିତ ନୁହେଁ।
ଡେଙ୍ଗୁ ପାଇଁ ଆମର ସରକାରଙ୍କ ତରଫରୁ ଯାହା ଆପଣଙ୍କୁ ବି ସୂଚନା ଅଛି, ବିଭିନ୍ନ ଜାଗାରେ ସବୁ ପାଣି ସବୁ ଜମିକି ରହୁଛି, ତାକୁ ପରିଷ୍କାର କରାଯାଉଛି, ଅଳିଆ ଆବର୍ଜନା ପରିଷ୍କାର କରାଯାଉଛି। ଲୋକମାନେ ବି ମଧ୍ୟ ସଚେତନ ହେଇକି ରହିବା କଥା, ମଶାରୀକୁ ଟାଙ୍ଗିବା ଉଚିତ, ନିଜ ଘର ଚାରିପଟେ ପାଣି ଜମିବା ପାଇଁ ଦେବା କଥା ନୁହେଁ।
ଡେଙ୍ଗୁ ଡର ବଢୁଛି। ଯଦି ବିଏମ୍ସି ଆଗକୁ ଡେଙ୍ଗୁକୁ ସଠିକ୍ ଢଙ୍ଗରେ ମୁକାବିଲା ନ କରେ, ତେବେ ପରିସ୍ଥିତି ଅଧିକ ଖରାପ ହୋଇପାରେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର।